କେନ୍ଦ୍ର ସରକାରଙ୍କ ଫୋକସରେ ଓଡ଼ିଶାର 10 ଆକାଂକ୍ଷୀ ଜିଲ୍ଲା। 10 ଆକାଂକ୍ଷୀ ଜିଲ୍ଲାକୁ ଯାଇ ବିକାଶ କାମର ସମୀକ୍ଷା କରିବେ 10 କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଅନୁଦାନ କିଭଳି ଖର୍ଚ୍ଚ ହେଉଛି, ବିକାଶ କାମ କେତେ ଆଗେଇଛି, ଆଜିଠୁ ଆରମ୍ଭ ହୋଇଛି ସମୀକ୍ଷା। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ମତ୍ସ୍ୟ ଓ ପଶୁସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ ଆଜି କୋରାପୁଟ ଯାଇ କେନ୍ଦ୍ରୀୟ ଯୋଜନାର ଅନୁଧ୍ୟାନ କରିଛନ୍ତି। ହେଲେ ଆରମ୍ଭରୁ ଦେଖାଦେଇଛି କେଁ। ମନ୍ତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ସହଯୋଗ କରିନଥିବା ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମନରେଗା, ପିଏମ୍ କିଷାନ ଭଳି କେନ୍ଦ୍ର ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ଉପରେ ସମୀକ୍ଷା କରାଯାଇଥିଲା। ପିଡି ଡିଆରଡିଏ, କୋରାପୁଟ ଏଡିଏମ୍ ଓ ରାଜ୍ୟ ମତ୍ସ୍ୟ ପଶୁସମ୍ପଦ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ ମଧ୍ୟ ଉପଯୁକ୍ତ ତଥ୍ୟ ଉପସ୍ଥାପନ କରିପାରିନଥିଲେ। ତେବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲେ ମଧ୍ୟ କୋରାପୁଟ ଜିଲ୍ଲାପାଳ ଅନୁପସ୍ଥିତ ରହିଥିଲେ। ସେହିପରି ସ୍ଥାନୀୟ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଏବଂ ବିଜେଡି ବିଧାୟକ ରଘୁରାମ ପୋଡାଲ ମଧ୍ୟ ବୈଠକକୁ ଆସିନଥିଲେ। ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ପ୍ରଶାସନିକ ଅଧିକାରୀଙ୍କ ଅସହଯୋଗ ନେଇ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବେ ବୋଲି ବାଲିଆନ କହିଛନ୍ତି। ତେବେ ମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଆମକୁ କେହି ସୂଚନା ଦେଇନଥିଲେ ବୋଲି ବିଧାୟକ ପୋଡାଲ ସଫେଇ ଦେଇଛନ୍ତି।
तो आज मैं कोरापुट उन विकास कार्यों की समीक्षा के लिए, यहाँ के फीडबैक के लिए आया था। तो मीटिंग हुई है, उतनी बेहतर तो नहीं हुई जितनी मुझे उम्मीद थी, चूँकि डिस्ट्रिक्ट कलेक्टर नहीं आए और यहाँ के जो जनप्रतिनिधि थे, जिनसे मुझे उम्मीद थी कि पार्टी हमारी अलग हो सकती है, सोच एक है, वो सोच है उड़ीसा के विकास की, कोरापुट के विकास की। वो लोग अगर आते तो बेहतर, मेरी मीटिंग का बेहतर अर्थ निकल पाता।
ଆମ ପାଖରେ ଖବର ନାହିଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତାଙ୍କ ଅଫିସରୁ କିଛି ଆସିନାହିଁ, କୌଣସି ସରକାରୀ କଳରୁ ମଧ୍ୟ କିଛି ଖବର ଆସିନାହିଁ। ତେଣୁକରି ମୁଁ ଯାଇପାରିଲି ନାହିଁ। ସରକାର ଯୋଜନା ଚାଲିଛି, ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରିଛନ୍ତି। ଯଦି କୌଣସି ଯୋଜନା ଉପରେ ସେ ତର୍ଜମା କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆକାଂକ୍ଷୀ ଜିଲ୍ଲାକୁ ଆସିବାକୁ ଥିବା ମନ୍ତ୍ରୀ ତାଲିକାରେ ହେଭିୱେଟ୍ ମନ୍ତ୍ରୀ ବି ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଜିଲ୍ଲାରେ କେନ୍ଦ୍ରୀୟ ଯୋଜନାର ଅଗ୍ରଗତିର ସମୀକ୍ଷା କରିବେ। ତେବେ ପଞ୍ଚାୟତ ଓ ପୌର ନିର୍ବାଚନ ପରେ 10 ମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜନୀତି ତେଜିଛି। ଏଭଳି ଗସ୍ତର ପ୍ରଭାବ ନାହିଁ ବୋଲି କହିଛି କଂଗ୍ରେସ। ଆଉ ବିଜେଡି କହିଛି, କେନ୍ଦ୍ରମନ୍ତ୍ରୀମାନେ ଆସିବାର ଅସୁବିଧା ନାହିଁ, ଆମେ 2030 ଯାଏଁ ପ୍ରସ୍ତୁତ।
ଓଡ଼ିଶାର 10ଟି ଆକାଂକ୍ଷୀ ଜିଲ୍ଲାକୁ ଭାରତ ସରକାରଙ୍କ 10 ଜଣ ମନ୍ତ୍ରୀ ଆଗାମୀ 20 ତାରିଖ ଭିତରେ ଓଡ଼ିଶାକୁ ଗସ୍ତ କରି ଯାହା ଭାରତ ସରକାର ଯୋଗାଉଛନ୍ତି ତାହା ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚୁଛି ତା ଉପରେ ତର୍ଜମା କରିବେ, ଉନ୍ନୟନମୂଳକ କାର୍ଯ୍ୟ ତାର ସମୀକ୍ଷା କରିବେ, ପ୍ରଶାସନିକ ଅଧିକାରୀଙ୍କ ସାଙ୍ଗରେ ତାର ତଦାରଖ କରିବେ।
ଏ ଭାରତବର୍ଷ ସମସ୍ତଙ୍କର, anybody can come and go. ଦୁଇ ଦୁଗୁଣେ ଚାରି, ସେଟା ପାଞ୍ଚ ହେବ ନାହିଁ। They must understand what we have done. ଆମର କାର୍ଯ୍ୟକ୍ରମ ଭୁଲ ଥିଲେ ଆମେ ସୁଧାରବୁ। ସେମାନେ ଭୁଲ ବାହାର କରିବେ ନାହିଁ। ଖାଲି ମିଛରେ ଆସିକିନା ଯଦି କିଛି କାର୍ଯ୍ୟକ୍ରମ କରୁଥିବେ, ଯାହା ଆପଣ କହୁଛନ୍ତି ସେଟା ଠିକ୍ ନୁହଁ। 24/4/30 ପାଇଁ ଆମେ ପ୍ରିପେୟାର୍ଡ ଅଛୁ।
ସେ ମନ୍ତ୍ରୀ ଗୁଡ଼ା ଆସିବେ, ଖାଲି ଗୁଡ଼ି ଉଡ଼ିବ ଏଠି। ଏଇନା କେହି ନାହିଁ। ନବୀନ ପଟ୍ଟନାୟକ ପକେଟରେ ସମସ୍ତଙ୍କୁ ପୂରେଇକି ରଖିଛି। ନରେନ୍ଦ୍ର ମୋଦି ଓଗେର କେହି ନାହିଁ, କେହି ନାହିଁ, କିଛି ନାହିଁ, ସେମିତି କିଛି ପଡ଼ିବନି।
2024କୁ ଆଖି ଆଗରେ ରଖି ବିଜେପି ଓଡ଼ିଶା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିଛି। ତେବେ ବିଜେଡି ପ୍ରତି ଦଳର ଆଭିମୁଖ୍ୟ କ'ଣ ହେଉଛି ତା ଉପରେ ନଜର। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।